ଜଙ୍ଗଲ ବିଭାଗ ଉପସ୍ଥିତିରେ ଦୁର୍ବୁତ୍ତଙ୍କ ଘରପୋଡ଼ା ସହ ମାରପିଟ, ବେସାହାରା ହୋଇଛନ୍ତି ବନନିବାସୀ। ଦୀର୍ଘ 25 ବର୍ଷ ବସତି ପରେ ବି ଜଙ୍ଗଲ ବିଭାଗ ଓ ସ୍ଥାନୀୟ କେତେକ ଦୁର୍ବୃତ୍ତଙ୍କ ଜୁଲୁମ ଭିତରେ ବନନିବାସୀ। ଏପରିକି ଜୁଲୁମ ସୀମା ମଧ୍ୟ ଟପିଯାଇଛି। ଘର ପୋଡ଼ିଦେବା, ଭଙ୍ଗାରୁଜା କରିବା ସାଙ୍ଗକୁ ମାରପିଟ କରିବା ଘଟଣା ଏବେ କଳାହାଣ୍ଡି ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଏପରିକି ନିରୀହ କୋମଳ ଶିଶୁଙ୍କୁ ମଧ୍ୟ ଛାଡ଼ି ନଥିବା ଜଣାପଡ଼ିଛି। ଅନ୍ୟପଟେ ମହିଳାମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ସୂଚନା ମତେ କୋକସରା ବ୍ଲକ ଗତମୁଣ୍ଡା ପଞ୍ଚାୟତ ସାହାଜଖୋଲ ସଂରକ୍ଷଣ ଜଙ୍ଗଲ ବେହେରା ରେଞ୍ଜର ଗତମୁଣ୍ଡା ବିଟ୍ ଜଙ୍ଗଲ ଭିତରେ ଡୁମେରପାନି, ଭଟ୍ଟାପାନି ଏକ ବସ୍ତି ଆଜକୁ 25 ବର୍ଷ ହେବ ପ୍ରାୟ 34 ପରିବାର ସହ 200ରୁ ଉର୍ଦ୍ଧ୍ୱ ଲୋକ ବସତି ସ୍ଥାପନ କରିଛନ୍ତି। ଏମିତିକି ଗତମୁଣ୍ଡା ପଞ୍ଚାୟତ ଅଧୀନରେ ନିଜ ରାସନ କାର୍ଡ, ଭୋଟର କାର୍ଡ ସହ ସ୍ଥାୟୀ ବାସିନ୍ଦାର ପ୍ରମାଣପତ୍ରରେ ଅନେକ ସୁବିଧାର ଉପଲବ୍ଧି ପାଉଥିବା ଜଣାପଡ଼ିଛି। ତେବେ ହଠାତ୍ ଜଙ୍ଗଲ ବିଭାଗର କେତେକ କର୍ମଚାରୀ ଓ କେତେକ ଦୁର୍ବୃତ୍ତ ଗତ ବୁଧବାର ଦିନ ସନ୍ଧ୍ୟାବେଳେ ଆସି ଲୋକଙ୍କୁ ମାରପିଟ କରିବା ଏବଂ ଘର ପୋଡ଼ିଦେବା ସହ ମହିଳାମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଆମପାଣି ଥାନାରେ ଅଭିଯୋଗ ହୋଇଛି।
ତମର ନା କେନା?
ସୁଭଦ୍ରା।
କେନ୍ ଗାଁରେ?
ଡୁମରପାଣି।
କେନ୍ ପଞ୍ଚାୟତ?
ଗତମୁଡ଼ା।
କାଣା ଅସୁବିଧା ହେଇଛେ?
ଆମକୁ ଆମେ ପେଟ ଲାଗି ଆସିଛନ୍ତି।
ହଁ। ପେଟ୍ରୋଲ ଲାଗି କେନ୍ ଲୋକେ ରହୁଥିଲ?
ଜଙ୍ଗଲରେ ରହିଥିଲୁ।
କେତେ ବର୍ଷ ହେଲା ନା?
25 ବର୍ଷ ହେଇଗଲା।
ତ ଏବେ କାଣା ଅସୁବିଧା ହେଲା ତମକୁ?
ଆମକେ ଆସିକରି ଗତମୁଡ଼ାର ଲୋକ ମାଡ଼ କରୁଥିଲେ।
କିଏ କରିଥିଲା ମାରପିଟ?
ହେମନ୍ତ।
ହେମନ୍ତ ଗୋଟେ ଲୋକ ଥିଲା ନା ଆଉ କିଏ କିଏ ଥିଲେ?
ନାହିଁ, ଗାହାଡ଼ ପରସ ଦେଇଛନ୍ତି।
ତା ସାଙ୍ଗେ ସାଙ୍ଗରେ କାଣା ଜଙ୍ଗଲ ବିଭାଗରେ କିଏ କିଏ ଥିଲେ କି?
ଥିଲେ।
କିଏ ଥିଲା?
ଫରେଷ୍ଟର।
ତ କାଣା କହିବା ଲାଗି ଚାହୁଁଛ ଏବେ?
ଏବେ ଆମକୁ ନାନା ଅବସ୍ଥାରେ କରୁଥିଲେ।
ଏବେ କାଣା କହିବା ଲାଗି ଚାହୁଁଛ?
ଏବେ କେସ୍ କରିବୁ।
କେସ୍ କରବ?
ହୁଁ, ଆମ ପାଣିରେ ଯାଇ ନିଆଁ।
ନା କାଣା ଭାଇ?
ଦୀନବନ୍ଧୁ ହରିଜନ।
କେନ୍ ଗାଁରେ?
ଡୁମର ପାଣିରେ ଅଛୁ ଆମେ।
କେନ୍ ପଞ୍ଚାୟତରେ ରହୁଛ?
ପଞ୍ଚାୟତ ଆମର ଗତମୁଡ଼ା।
କାଣା ଅସୁବିଧା ହେଇଛି ଏବେ?
ଆଜ୍ଞା, ସେ ଜାଗାରେ ଆମେ ଚାଷବାସ କରି ଖାଉଥିଲୁ।
କେତେ ବର୍ଷ ହେଲା ନା?
20-25 ବର୍ଷ।
ତ ଏବେ କାଣା ଅସୁବିଧା ହେଲା?
ଆମକୁ କାଲିରେ ଆସିକରି ଏବେ ମାରଧର କରିଦେଲେ।
ମାରଧାର କଲେ? କିଏ କିଏ ମାରଧାର କଲେ?
ହେମନ୍ତ, ବଲିଆର, ସେ କଲା କାନୁ, ପାର୍ଥ ବହି ମନୁ ସୈନ୍ୟ ବଲ ଧରିକରି 200-250 ଲୋକ ଆସିକରି ଗାର୍ଡ଼ ମଧ୍ୟ ଜାଙ୍ଗଲି ବି ଥିଲା, ସେ ସାଙ୍ଗରେ ବେଶୀ ଅନ୍ୟାୟ କରି ଆମର ଘର ପର୍ବ ସବୁ ଭାଙ୍ଗିଦେଲେ।
ହଁ, ତ ଏବେ କେନ୍ତା ଅବସ୍ଥାରେ ତମେ ରହୁଛ? କେନ୍ ରହୁଛ ଏବେ?
ଏବେ ଆମେ ସେ କୁଆ ଆମେ ସ୍କୁଲରେ ଯାଇକି ଅଛୁ।
ତ କେନ୍ତା ଅବସ୍ଥାରେ ରହୁଛନ୍? ତମର ପିଲା ଛୁଆ କେନ୍ତା ଅବସ୍ଥାରେ ରହୁଛନ୍?
କାଇଁ କରି ଆସି ଗାଈ କତ ବୋଲା ତ ଆମର ପିଲା ଛୁଆ ଅଛନ୍।
ତ ଏଇଟା ବର୍ଷା ମାସ ଦିନର କଥା ଏ। ତ ତମର ପିଲା ଛୁଆକେ ଏବେ ଏଇ ବର୍ଷା ମାସରେ କେନ୍ତା କରି ତମେ ରଖବ? ତମର ଘର ଦ୍ୱାର କା ପୋଡ଼ି ଦେଲେ କି ଭାଙ୍ଗି ଭୁଙ୍ଗା ଦେଲେ, ଏବେ କେନ୍ତା କରି ରହବ?
ଏଇଟା ଯେ କେନ୍ତା କରି ବୋଲିକରି ତ ଆମେ ସ୍କୁଲରେ ବସା ପଡ଼ିଛୁ, ଗାଈ ଗଦ ପରେ ଆମର ପିଲା ଛୁଆ ଅଛୁ, ଆମେ ଏବେ କେନ୍ ଜାଗାରେ ଯିବୁ?
ଆଚ୍ଛା, ଇ ନେଇ ଏଇଟା ନେଇ କରି ତମେ କୌଣସି ଥାନା ଫାନା କେ କାହାକେ ଜଣେଇଛ କି?
ଆମେ କାହାକେ ଜଣେଇଲାର ନାଇଁ ଆଜ୍ଞା, ଏବେ ଜଣେଇବୁ ବୋଲିକରି ଆମେ ଭାବିଛୁ।
ବେଶ।
ସାର୍, ଆମପାଣି ଥାନାରେ ଏକ ଏଫଆଇଆର୍ ହେଇଛି ସାର୍, ଯେ ଯେଉଁ ଆଦିବାସୀମାନେ ଯେଉଁ ରହୁଛନ୍ତି ସେମାନଙ୍କୁ ଆକ୍ରମଣ ହୋଇଛି ସାର୍। ସେଠାରେ ଜଙ୍ଗଲ ବିଭାଗ ଉପସ୍ଥିତିରେ ଏଇଟା ହୋଇଛି ସାର୍। ସେ ବିଷୟରେ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ ସାର୍?
କାଲି ଗୋଟେ ରିପୋର୍ଟ ହେଇଛି ଆମପାଣି ଥାନାରେ। ବତାପାଣି ଗାଁର ମାଧବ ମଧୁ ଭତ୍ରା ରିପୋର୍ଟ ଦେଇଛନ୍। ସେମାନେ ସବୁ ଆସିକି ଜଙ୍ଗଲ କାଟିକି ରହୁଥିଲେ। ଜଙ୍ଗଲ ଭିତରେ କିଛି ଲୋକ ଅପୋଜ କରୁଥିଲେ ଆଉ ଯାଇକିରି ତାଙ୍କର ଘର ସବୁ ଭଙ୍ଗାଭଙ୍ଗି କରିଛନ୍। ସେ ରିଲେଟେଡ଼ରେ ଆମପାଣି କେସ୍ ନମ୍ବର 56 ରେଜିଷ୍ଟ୍ରେସନ୍ ହେଇଛି ଆଉ ତଦନ୍ତ ଚାଲିଛି। କାଲି ରାତିରେ ଜଷ୍ଟ ରିପୋର୍ଟ ହେଇଛି।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।